ଏପରି ଏକ ମ୍ୟୁଜିୟମ୍, ଏଠାରେ ଶୋପିସ୍ ନୁହେଁ, କାନ୍ଥରେ ସଜାଯାଏ ମହିଳାଙ୍କ କଟା କେଶ। ଏହା ପଛରେ କଣ ରହିଛି କାରଣ? କେଉଁଠୁ ଆରମ୍ଭ ହେଲା ଏହି ପରମ୍ପରା? ସାରା ବିଶ୍ୱରେ ବିଭିନ୍ନ ମ୍ୟୁଜିୟମ୍ ରହିଛି। କେଉଁଠି କଳାର ପ୍ରଦର୍ଶନ ହୋଇଥାଏ ତ ଆଉ କେଉଁଠି ଐତିହାସିକ ଅବଶେଷ ସଂରକ୍ଷଣ କରାଯାଏ, ଆଉ କେଉଁଠି ବୈଜ୍ଞାନିକ କିଛି ଆଶ୍ଚର୍ଯ୍ୟଜନକ ଆବିଷ୍କାର ସଂଗ୍ରହ କରନ୍ତି। କିନ୍ତୁ ବିଶ୍ୱରେ ଏପରି ଏକ ମ୍ୟୁଜିୟମ୍ ରହିଛି, ଯାହା କଳା କିମ୍ବା ଇତିହାସ ପାଇଁ ନୁହେଁ, ବରଂ ମହିଳାଙ୍କ କେଶ ପାଇଁ ଜଣାଶୁଣା। ଏହି ମ୍ୟୁଜିୟମଟି ରହିଛି ତୁର୍କୀର କାପାଡୋସିଆ ଅଞ୍ଚଳରେ। ଏହି ମ୍ୟୁଜିୟମଟି ସମ୍ପୂର୍ଣ୍ଣ ଭିନ୍ନ। ଏହା ସାରା ବିଶ୍ୱରେ ହେୟାର ମ୍ୟୁଜିୟମ ଅଫ୍ ଅବନୋସ୍ ନାଁରେ ଜଣାଶୁଣା। ତେବେ ଏହା ପଛର କଣ ରହିଛି କାରଣ, ଆସନ୍ତୁ ଜାଣିବା। ଏହି ମ୍ୟୁଜିୟମର ମୂଳଦୁଆ ପ୍ରାୟ 35 ବର୍ଷ ପୂର୍ବେ ପଡ଼ିଥିଲା। ଅବନୋସର ବାସିନ୍ଦା ଗେଲିଫ, ସେ ଚେଜ୍ ଗେଲିଫ ନାଁରେ ମଧ୍ୟ ଜଣାଶୁଣା। ବୃତ୍ତିରେ ସେ ଜଣେ ମାଟି ଶିଳ୍ପୀ ଥିଲେ। ତାଙ୍କ କର୍ମଶାଳାକୁ ଜଣେ ଫରାସୀ ମହିଳା ପରିଦର୍ଶନରେ ଆସିଥିଲେ, ଯିଏକି କିଛି ସମୟ ପାଇଁ ତୁର୍କୀରେ ରହିଥିଲେ। ଦୁହିଁଙ୍କ ମଧ୍ୟରେ ଏକ ଗଭୀର ବନ୍ଧୁତା ଗଢ଼ି ଉଠିଲା। କିନ୍ତୁ ଯେତେବେଳେ ମହିଳାଙ୍କୁ ଫେରିବାକୁ ପଡ଼ିଲା, ସେ କିଛି ସ୍ମୃତି ଛାଡ଼ିବା ପାଇଁ ସେ କର୍ମଶାଳା କାନ୍ଥରେ ତାଙ୍କ କେଶ କାଟି ଝୁଲାଇ ଦେଲେ। ସେହି ଦିନଠାରୁ ଆରମ୍ଭ ହୋଇଥିବା ପରମ୍ପରା ଧୀରେ ଧୀରେ ଏକ ଅନନ୍ୟ ପରମ୍ପରାରେ ପରିଣତ ହେଲା। ଫରାସୀ ମହିଳାଙ୍କ କାହାଣୀ ଶୁଣିବା ପରେ କର୍ମଶାଳାକୁ ଆସିଥିବା ପ୍ରତ୍ୟେକ ମହିଳା ମଧ୍ୟ କେଶ କାଟି କାନ୍ଥରେ ଝୁଲାଇ ଦେଉଥିଲେ। ଧୀରେ ଧୀରେ ଗେଲିଫଙ୍କ କର୍ମଶାଳା ହଜାର ହଜାର କେଶରେ ସଜ୍ଜିତ ହେବାକୁ ଲାଗିଲା ଏବଂ ଏହି ସ୍ଥାନଟି ଶୀଘ୍ର ଏକ କେଶ ମ୍ୟୁଜିୟମ ଭାବରେ ପ୍ରସିଦ୍ଧ ହୋଇଗଲା। ବର୍ତ୍ତମାନ 16,000ରୁ ଅଧିକ ମହିଳାଙ୍କ କେଶ କର୍ମଶାଳାର କାନ୍ଥ ଏବଂ ଛାତରୁ ଝୁଲୁଛି। ପ୍ରତ୍ୟେକ ମହିଳାଙ୍କ ନାଁ ଏବଂ ଠିକଣା ମଧ୍ୟ ଏହି କେଶରେ ଲେଖାଯାଇଛି, ଯାହା ଏହାକୁ କେବଳ ଅଜବ ସଂଗ୍ରହ ନୁହେଁ, ବରଂ ସ୍ମୃତିର ଏକ ଭଣ୍ଡାର ମଧ୍ୟ କରିଛି। 1998ରେ ଏହି ମ୍ୟୁଜିୟମ Guinness Book of World ରେକର୍ଡରେ ସାମିଲ ହୋଇଥିଲା। ବର୍ତ୍ତମାନ ଏହା ବିଶ୍ୱର 15ଟି ଅଜବ ଏବଂ ଆକର୍ଷଣୀୟ ମ୍ୟୁଜିୟମ ତାଲିକାରେ ଷଷ୍ଠ ସ୍ଥାନରେ ଅଛି। ଏକ ସ୍ଥାୟୀ ସ୍ମୃତି ଛାଡ଼ିବାକୁ ଆଶା ରଖି ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ କାପାଡୋସିଆ ପରିଦର୍ଶନ କରନ୍ତି। ଏହି ମ୍ୟୁଜିୟମ କେବଳ ଏକ ଅନନ୍ୟ ପ୍ରଦର୍ଶନୀ ଯୋଗୁଁ ସ୍ୱତନ୍ତ୍ର ନୁହେଁ, ବରଂ ଏକ ଭାବପ୍ରବଣ କାହାଣୀ ମଧ୍ୟ ରଖିଛି। ପ୍ରତ୍ୟେକ କେଶ ଜଣେ ଜଣେ ମହିଳାଙ୍କ ସ୍ମୃତି ସହିତ ଜଡ଼ିତ। ପରିଦର୍ଶକମାନେ କେବଳ ଏକ ଅନନ୍ୟ ସ୍ଥାନ ଦେଖନ୍ତିନି, ବରଂ ଏକ ସ୍ମୃତି, ସମ୍ପର୍କ ଏବଂ ପ୍ରତୀକ କିପରି ସମଗ୍ର ବିଶ୍ୱ ପାଇଁ ଆକର୍ଷଣର କେନ୍ଦ୍ର ହୋଇପାରେ, ତାହା ମଧ୍ୟ ଅନୁଭବ କରନ୍ତି। Bureau report, News 7 Digital.